ଅପରାଜିତାଙ୍କୁ ଅକଲ ଗୁଡୁମ କରିଛି ସର୍ଭେ ରିପୋର୍ଟ। ଆଗୁଆ ବିପଦ ଜାଣି ବେଗୁନିଆରେ ଡେରା ପକାଇଲେଣି ଭୁବନେଶ୍ୱର ସାଂସଦ। ବସ୍ତିରୁ ସହର ସବୁଠି କୁହାଳିଆ ସାଂସଦଙ୍କୁ ବିରୋଧ। ଏଥର ନିର୍ବାଚନରେ ଘମାସାନ ହେବ ଲଢ଼େଇ, କିନ୍ତୁ କିଏ କେଉଁ ଦଳରୁ ଲଢ଼ିବେ ତାକୁ ନେଇ ଚିତ୍ର ପୂରାପୂରି ଅସ୍ପଷ୍ଟ। କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ମଧ୍ୟ ମାନସ ମନ୍ଥନ ଆରମ୍ଭ ହେଲାଣି, ଯାହାକୁ ନେଇ ନେତାଙ୍କ ଛାତି ମଧ୍ୟ ଧଡ଼ଧଡ଼। ଖାସ୍ କରି ବିଜେପି ଦଳର ନେତାଙ୍କ ପାଇଁ, ଯେହେତୁ 2024ରେ ବିଜେପି ଡାଇରେକ୍ଟ ଇଲେକ୍ସନରେ ବିଜୟ ହୋଇଥିବା ନେତାଙ୍କୁ ଗୁରୁତ୍ୱ ଦେବାକୁ ଅଙ୍କ କଷିଥିବା କୁହାଯାଉଛି। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତ୍ୟକ୍ଷ ନିର୍ବାଚନରେ ଲଢ଼ିବାକୁ ଘୋଷଣା କରି ନିଜର ରାଜନୈତିକ ପଥ ପରିଷ୍କାର କରିଥିବା କଥା କୁହାଯାଉଛି। ଅନ୍ୟପଟେ ଅପରାଜିତା ମଧ୍ୟ 2024ରେ ଲୋକସଭା ନୁହେଁ, ବିଧାନସଭାରେ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଥିବା ତାଙ୍କ ନିକଟତମ ମହଲରୁ ଶୁଣିବାକୁ ମିଳିଛି। କାରଣ ଆଗକୁ ପଦ୍ମ ଦଳରେ ପଦବୀ ଓ କ୍ଷମତାରେ ରହିବାକୁ ହେଲେ ନିର୍ବାଚନରେ ବିଜୟ ହିଁ ଏକମାତ୍ର ମାପଦଣ୍ଡ ହେବ ବୋଲି ଚର୍ଚ୍ଚା ହେଉଛି। ତେଣୁ ରିସ୍କ ନେବାକୁ ଅପରାଜିତା ଚାହୁଁନଥିବା ଚର୍ଚ୍ଚା ହେଉଛି। ଆଗାମୀ 2024 ନିର୍ବାଚନରେ ବିଜେପିରେ କାହାର ବିଜୟ ସମ୍ଭାବନା ଅଧିକ ରହିଛି, ତାହାକୁ ନେଇ କୁଆଡ଼େ ସିକ୍ରେଟ ସର୍ଭେ ସାରିଥିବା ଚର୍ଚ୍ଚା ହେଉଛି, ଯେଉଁ ସର୍ଭେ ରିପୋର୍ଟ କାଳେ ଅପରାଜିତାଙ୍କ ଅକଲ ଗୁଡୁମ କରିଦେଇଥିବା ମଧ୍ୟ କୁହାଯାଉଛି। ଆଗାମୀ ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନ ବିଜେପି ହାତରୁ ଖସିବା ନିଶ୍ଚିତ ବୋଲି କାଳେ ସିକ୍ରେଟ ସର୍ଭେ ରିପୋର୍ଟରେ ଆସିଥିବା କୁହାଯାଉଛି। ଏମିତିରେ ଗତ ନିର୍ବାଚନରେ ଅପରାଜିତାଙ୍କ ବିଜୟ ବ୍ୟବଧାନ ସେତେ ଅଧିକ ନଥିଲା। ଆଉ ୟା ଭିତରେ ଅପରାଜିତାଙ୍କୁ ନେଇ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥମିବାର ନାଁ ଧରୁନି। ଏମିତିକି ତୃଣମୂଳ ସ୍ତରରେ କର୍ମୀ ଓ ନେତା ଅପରାଜିତାଙ୍କୁ ଖୋଲାଖୋଲି ଭାବେ ବିରୋଧ କରୁଥିବା ଅନେକ ନଜିର ରହିଛି, ଯାହା ଅପରାଜିତାଙ୍କ ପାଇଁ ସବୁଠୁ ବେଶୀ ମୁଣ୍ଡବିନ୍ଧାର କାରଣ ପାଲଟିଥିବା କୁହାଯାଉଛି। ଯେଉଁଥିପାଇଁ ଲୋକସଭା ନିର୍ବାଚନ ଲଢ଼ିବା ମୁଡ୍ରେ ଅପରାଜିତା ନଥିବା ଶୁଣିବାକୁ ମିଳୁଛି। କାରଣ ଆଗାମୀ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହେବା ଅର୍ଥ ଆଗୁଆ ପରାଜୟକୁ ସ୍ୱୀକାର କରିବା ସଙ୍ଗେ ସମାନ, ଯେଉଁଥିପାଇଁ ଅପରାଜିତା ଲୋକସଭା ଆସନରୁ ମୁହଁ ଫେରାଇ ନେଇ ବିଧାନସଭା ଆସନ ଆଡ଼େ ମୁହାଁଇଥିବା କୁହାଯାଉଛି। ଆଉ ଏଥିପାଇଁ ବେଗୁନିଆକୁ ସେଫ୍ ଜୋନ୍ ବୋଲି ଅପରାଜିତା ସ୍ଥିର କରିଥିବା ଶୁଣିବାକୁ ମିଳୁଛି। ସେପଟେ ଏସବୁକୁ ଦୃଷ୍ଟିରେ ରଖି ଅପରାଜିତା କ୍ୟାମ୍ପ ବେଗୁନିଆରେ ସେର୍ ପକାଇ ରହୁଥିବା ଶୁଣିବାକୁ ମିଳୁଛି। ଆଉ ୟା ପଛରେ କୁଆଡ଼େ ଅପରାଜିତାଙ୍କ ମୁକୁଙ୍କ ଭୟ ରହିଥିବା କୁହାଯାଉଛି। ଆଗାମୀ ନିର୍ବାଚନରେ ପଦ୍ମ ଦଳରେ ପାୱାରଫୁଲ କୋଟରୀରେ ରହିବାକୁ ହେଲେ ଡାଇରେକ୍ଟ ଇଲେକ୍ସନରେ ବିଜୟୀ ହେବା ନିହାତି ଆବଶ୍ୟକ। ତେଣୁ ବିଜୟ ସୁନିଶ୍ଚିତ କରିବାକୁ ଅପରାଜିତା ବିଧାନସଭା ମୁହାଁ ହେବା କୁହାଯାଉଛି। କାରଣ ଲୋକସଭା ନିର୍ବାଚନ ଲଢ଼ି ଯଦି ଅପରାଜିତା ପରାଜିତ ହୁଅନ୍ତି, ତେବେ ତାଙ୍କ ରାଜନୈତିକ କ୍ୟାରିୟର ଗ୍ରହଣ ଲାଗିଯାଇପାରେ। ଆଉ ଏହି ସୁଯୋଗକୁ କୁଆଡ଼େ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଅପେକ୍ଷା କରିଥିବା ଆଲୋଚନା ହେଉଛି। ଯଦି ଲୋକସଭା ବଦଳରେ ବିଧାନସଭାରେ ଲଢ଼ି ବିଜୟୀ ହୁଅନ୍ତି, ତେବେ ଓଡ଼ିଶା ବିଜେପି ରାଜନୀତିରେ ଅପରାଜିତା ନିଜର ପତିଆରା ବଢ଼ାଇବାରେ କେବଳ ସକ୍ଷମ ହେବେନି, ବା ଧର୍ମେନ୍ଦ୍ରଙ୍କ ଏକଛତ୍ରବାଦୀ ପତିଆରାକୁ ଚ୍ୟାଲେଞ୍ଜ କରିପାରିବେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏବେଠାରୁ ବେଗୁନିଆରେ ଅପରାଜିତା ନିଜର କ୍ଷେତ୍ର ପ୍ରସ୍ତୁତ କରୁଥିବା ଶୁଣିବାକୁ ମିଳୁଛି। ଆଉ ଯଦି ବାସ୍ତବିକ ଚର୍ଚ୍ଚା ହେଉଥିବା କଥା ସତ ହୁଏ, ତେବେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେପିର ସାଂସଦ ପ୍ରାର୍ଥୀ କିଏ ହେବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। Bureau report, crime capital.